ଡେଙ୍ଗୁରା ପିଟୁଛି ବ୍ୟବସ୍ଥା, ସୁଧୁରୁ ନାହିଁ ଗରିବର ଅବସ୍ଥା। ହାତଗୁଞ୍ଜା ନଦେଲେ ମିଳୁନି ଆବାସ। ବିଲ ମଝିରେ ନୁଆଣିଆ ଚାଳଘର, ଦୁଇ ଖଣ୍ଡ ବାଉଁଶ ଘରକୁ ସାହା ଭରସା। କାନ୍ଥ ଫାଟି ଆଁ କଲାଣି, ଚାରିଆଡ଼େ ଖୋଲାମେଲା, ପ୍ରତି ମୁହୂର୍ତ୍ତରେ ସାପ ବେଙ୍ଗର ଭୟ। ଟିକିଏ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଦିନରେ ଖରା, ରାତିରେ ତାରା ପଡୁଥିବା ଘରଟି ଭିନ୍ନକ୍ଷମ ରଙ୍କ ବେହେରାଙ୍କର। କେନ୍ଦୁଝର ଆନନ୍ଦପୁର ମଙ୍ଗଳପୁର ଗାଁରେ ରଙ୍କଙ୍କ ଘର। ତାଙ୍କ ପରିବାର କଥା ନ କହିବା ଭଲ। ସ୍ତ୍ରୀ ଓ ଦୁଇ ପୁଅ ଝିଅଙ୍କୁ ନେଇ ଦୁଃଖ କଷ୍ଟରେ ବାଉଁଶ କାମ କରି ପରିବାର ପ୍ରତିପୋଷଣ କରୁଥିଲେ ରଙ୍କ। ଠିକ୍ ଏତିକି ବେଳେ ଭାଗ୍ୟ ଦାଉ ସାଜିଲା। ଯେଉଁ ବାଉଁଶ କାମ କରି ପରିବାର ଚଳାଉଥିଲେ, ସେହି କାମ କରୁଥିବା ସମୟରେ ଗୁରୁତର ହୋଇ ଭିନ୍ନକ୍ଷମ ହୋଇଗଲେ। ଏତେ କଷ୍ଟ ପରେ ବି ହାରି ନଥିଲେ ରଙ୍କ। ଦୁଃଖ କଷ୍ଟରେ ସଂସାର ଚଳାଉଥିବା ବେଳେ କରୋନା କଟକଣାକୁ ସରକାରୀ ଯୋଜନାର ଧୋକା ଏହି କଷ୍ଟକୁ ଏବେ ଆହୁରି ଦ୍ୱିଗୁଣିତ କରିଛି। ଖବର ଭିତରକୁ ଯିବା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି ରଙ୍କ।
ସମସ୍ୟା କହିଲେ ବହୁତ ହଇରାଣରେ ଅଛୁ। ବହୁତ ପାଣି, ନଈ ପାଣି ଆସିଲେ ଆଜ୍ଞା ଆମେ ବହୁତ ହଇରାଣରେ ପଳଉଛୁ ସ୍କୁଲକୁ, ନହେଲେ ଶାଳପଡ଼ାକୁ ଏମିତି ପଳଉଛୁ। ଆଉ ଘରେ ଯାହା ମା ଅଛି କିଛି ନାହିଁ, ଖାଲି ଖପର ଚାଳ। ଆଉ ଚାରି ଜଣ ପରିବାର ବହୁତ ହଇରାଣରେ ଚଳୁଛୁ ଆଜ୍ଞା। ଏଇରକମ ବାଉଁଶ କାମ କରିକିନା ଆଜ୍ଞା, ବାଉଁଶ କାମ ତ ଏଇନା ତ ସେ ଲକଡାଉନରୁ ମାନେ ଯେଉଁ ରୋଗ ଆସିଲା ଆଜ୍ଞା, କହିଲେ ଆମେ କୌଣସି ଆଡ଼େ ଯାଇପାରୁନୁ କିମ୍ବା କୌଣସି ଗାଁକୁ ବି ଛାଡ଼ି ଦେଉନାହାନ୍ତି। ଆମେ ବହୁତ ହଇରାଣରେ ଚଳୁଛୁ। ଆଉ ଦାବି କରିବି କହିଲେ ମୋର କିଛି ନାହିଁ। ଦାବି କହିଲେ ମୋର ଘର ଖଣ୍ଡେ ଆଜ୍ଞା ଦରକାର, ଆଉ ପାଣି ଟିକେ, ଲାଇନ୍ ଟିକେ ଦରକାର।
ଆଉ ଛୁଆ ଦୁଇଟା ନେଇ ମାଗି ଯାଚି ଖାଉଛି ମୁଁ। ଆଉ କିଛି ସାହାଯ୍ୟ ମିଳୁନାହିଁ। ଲୋକକୁ କହିଲା ବେଳେ କିଛି ଶୁଣୁନାହାନ୍ତି। ଗୋଡ଼ ଭାଙ୍ଗିଗଲା, ମୁଁ ମାଗି ଆଣିକରି ପୋଷୁଛି। ଏଇ ଘର ଏମିତି ଆଇଛି, ଘର ଖଣ୍ଡେ କେହି ଦେଉନାହାନ୍ତି। ଆଉ ସମସ୍ତଙ୍କ ସେଇଥର ଘର ଆସିଥିଲା, ଲେଖି ଲେଖି ନେଲେ, ଆମକୁ କାଟିଦେଲେ। ଆବେ ମୁଁ ମୋର କିଛି ନାହିଁ ସାର୍। ମୁଁ ଚାହୁଁଛି ମୋ ଛୁଆମାନେ, ମାନେ ମୁଁ ଯେମିତିଆ ସବୁ ପରିବାର ରହିଛନ୍ତି ମୁଁ ରହିମି। ଆମ ଘର ଖଣ୍ଡେ ଦରକାର, ଲାଇନ୍ ଟିକେ ନାହିଁ, ସେ ପାଣି ଟିକେ ନାହିଁ, ସେଇ ମୁଁ।
ଏକଥା ନୁହେଁ କି ରଙ୍କ ବେହେରାଙ୍କ ସମସ୍ୟା କାହାକୁ ଅଛପା। କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ଏଠାରେ ସମସ୍ତେ ସବୁକିଛି ଜାଣିଶୁଣି ନ ଜାଣିବାର ଅଭିନୟ କରୁଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଯଦି ସରକାରଙ୍କ ଯୋଜନା ଗରିବଙ୍କ ପାଇଁ, ତେବେ ଏଠି କାହିଁକି ସେସବୁ ଯୋଜନାରୁ ବଞ୍ଚିତ ଏହି ଅସହାୟ ପରିବାର? ସେପଟେ ଏହି ବାବଦରେ ସରପଞ୍ଚଙ୍କୁ ପଚାରିଲେ ସଠିକ୍ ଉତ୍ତର ନ ଦେଇ କଥା ଏଡ଼ାଇବାକୁ ସେ ଚେଷ୍ଟା କରୁଛନ୍ତି।
ତାଙ୍କର ହଉଛି, ଶୁଣନ୍ତୁ, ସିଏ ତାଙ୍କର କୌଣସି ରେକର୍ଡ ଘର ଇନ୍ଦିରା ଆବାସ କହୁଛନ୍ତି, ତାଙ୍କର ପଟା ଫଟା ଜାଗା କିଛି ନାହିଁ।
ଆଜ୍ଞା।
ଆଉ ତେଣୁକରି ଏବେ ଯୋଉ ହେଇ ରହିଲେଣି 8-10 ବର୍ଷ ହେଲାଣି।
ଆଜ୍ଞା।
କି 5 ବର୍ଷ 8 ବର୍ଷ ହେଲାଣି ରହିଲେଣି। ଖାଲି ଆଧାର କାର୍ଡ କରାହେଇଥିଲା, ରେସନ କାର୍ଡ କରାହେଇଛି। ଆଉ ତାପରେ ହଉଛି ଲୋକ ବି ଏଠି ଗାଁ ଲୋକ ବି କୌଣସି ପ୍ରକାର ଜିନିଷ ଖାଲି ରଖିବା ପାଇଁ ରଖିଛନ୍ତି ଖାଲି, ନହେଲେ ଘର ଫର କରିଦେଇ ଛାଡୁନାହାନ୍ତି।
ଯେଉଁଠି ସରକାର ଗ୍ରାମ ପଞ୍ଚାୟତର ଲୋକଙ୍କ ସମସ୍ୟାର ସମାଧାନ ପାଇଁ ସରପଞ୍ଚଙ୍କୁ ଦାୟିତ୍ୱ ଦେଇଛନ୍ତି, ସେଠାରେ କିଭଳି ଅଚିନ୍ତା ନିଦ୍ରାରେ ଶୋଇଛନ୍ତି ସରପଞ୍ଚ ବାବୁ? ତେବେ ସରପଞ୍ଚଙ୍କର ଏଭଳି କାର୍ଯ୍ୟକଳାପ ଉପରେ ବର୍ତ୍ତମାନ ଏକ ଲମ୍ବା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଶା କରୁଛୁ ଏହି ଖବର ପ୍ରସାରଣ ପରେ ଯଥାଶୀଘ୍ର ରଙ୍କ ବେହେରାଙ୍କର ସମସ୍ୟାର ସମାଧାନ କରିବେ ଜିଲ୍ଲା ପ୍ରଶାସନ। ଆନନ୍ଦପୁରରୁ ଦେବୀ ପ୍ରସାଦ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।